ସମସ୍ତଙ୍କୁ ଏଡିଏସ୍ ନଲେଜ ପଏଣ୍ଟରେ ସ୍ୱାଗତ ସହ ମୁଁ ଆପଣଙ୍କର ପ୍ରିୟ ଇତିଶ୍ରୀ ମ୍ୟାମ୍। ଦେଖନ୍ତୁ, ଆଜି ଆମେ ଭୃସଙ୍ଗ ପତ୍ରର ଏମିତି ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିବା, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇପାରନ୍ତି। ତାହେଲେ ଚାଲନ୍ତୁ ଗୋଟି ଗୋଟି କରି ସେ ଭୃସଙ୍ଗ ପତ୍ରର ଔଷଧୀୟ ଗୁଣ ବିଷୟରେ ଜାଣିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, ଭୃସଙ୍ଗ ଏମିତି ଗୋଟିଏ ପତ୍ର ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଶରୀରକୁ ସୁସ୍ଥ ରଖିଥାଏ। ତାହେଲେ ବୁଝିହେଲା? ଏବେ ଦେଖିବା କିପରି ଭୃସଙ୍ଗ ପତ୍ର ହୃଦରୋଗୀଙ୍କ ଉପକାରରେ ଆସେ। ନା, ଭୃସଙ୍ଗ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ ଓ ଏହା ଖାଇବା ଦ୍ୱାରା ଉଚ୍ଚ କୋଲେଷ୍ଟ୍ରଲ ଓ ଟ୍ରାଇଗ୍ଲିସେରାଇଡ୍ ସ୍ତର ନିୟନ୍ତ୍ରଣ ହୋଇଥାଏ, ଯାହାଫଳରେ ହୃଦରୋଗ ହେବାର ଆଶଙ୍କା ନଥାଏ। ହୃଦରୋଗ ପାଇଁ ଆଉ ଚିନ୍ତା କରିବାର କିଛି ନାହିଁ, ଦୂର କରିବ ଭୃସଙ୍ଗ ପତ୍ର। ତାହେଲେ ବୁଝିହେଲା? ଏବେ ଦେଖିବା କିପରି ଭୃସଙ୍ଗ ପତ୍ର ଡାଇବେଟିସ୍ ବ୍ୟକ୍ତିଙ୍କ ପାଇଁ ଏକ ବରଦାନ। ଦେଖନ୍ତୁ, ଡାଇବେଟିସ୍ ରୋଗୀଙ୍କ ପାଇଁ ଭୃସଙ୍ଗ ପତ୍ର ଅତ୍ୟନ୍ତ ଲାଭଦାୟକ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ରହିଥାଏ। ତାହେଲେ ପ୍ରତିଦିନ ଭୃସଙ୍ଗ ପତ୍ର ଖାଆନ୍ତୁ ଓ ଡାଇବେଟିସ୍ର ଚିନ୍ତା ହଟାନ୍ତୁ। ଏବେ ଦେଖିବା କେଶ ଉପକାରୀ ଭୃସଙ୍ଗ ପତ୍ର। କେମିତି କେଶର ଉପକାର କରୁଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଏ, କାହିଁକି ନା ଭୃସଙ୍ଗ ପତ୍ରରେ ଥିବା ବିଟା କାରୋଟିନ୍ ଓ ପ୍ରୋଟିନ୍ କେଶ ମୂଳକୁ ଦୃଢ଼ କରିବାରେ ସାହାଯ୍ୟ କରେ, ଯାହାଫଳରେ କେଶ ଝଡ଼ିବାକୁ ରୋକିଥାଏ। କେମିତି ଟଙ୍କେ ଖର୍ଚ୍ଚ ନ କରି ନିଜ କେଶକୁ ଯତ୍ନ ନେଇପାରିବେ, ତାହେଲେ ବୁଝିପାରିଲେ? ଏବେ ଦେଖିବା ଭୃସଙ୍ଗ ପତ୍ର କେମିତି ଓଜନ ହ୍ରାସ କରିବ। ଭୃସଙ୍ଗ ପତ୍ର ଶରୀରରେ ଚର୍ବି ଜମାକୁ ରୋକିଥାଏ ଏବଂ ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନେ ପ୍ରତିଦିନ 10ରୁ 15 ଭୃସଙ୍ଗ ପତ୍ର ଖାଆନ୍ତି, ତେବେ ଓଜନ ହ୍ରାସ କରିପାରିବେ। ତାହେଲେ ବୁଝିପାରିଲେ? ପ୍ରତିଦିନ ଭୃସଙ୍ଗ ପତ୍ର ଖାଆନ୍ତୁ ଆଉ ନିଜ ଓଜନ ହ୍ରାସ କରନ୍ତୁ। ଏବେ ଦେଖିବା ଭୃସଙ୍ଗ ପତ୍ରକୁ ପ୍ରାକୃତିକ ଯନ୍ତ୍ରଣା ଉପଶମକାରୀ ଭାବରେ ବ୍ୟବହାର କରାଯାଏ। ଏହାର ପୋଷକ ତତ୍ତ୍ୱ ଶରୀରକୁ ଯାଇ ପ୍ରାକୃତିକ ଭାବରେ ଅନେକ ପ୍ରକାରର ଯନ୍ତ୍ରଣାରୁ ମୁକ୍ତ କରିଥାଏ। ଆଉ କ'ଣ କରିଥାଏ ନା, ଭୃସଙ୍ଗ ପତ୍ରର ବାସ୍ନା ଅତି ରୁଚିକର। ସମସ୍ତଙ୍କର ପ୍ରିୟ ଭୃସଙ୍ଗ ପତ୍ର, ଆଉ ତାର ଅନ୍ୟ ନାମ ହେଉଛି କରି ଲିଭ୍ସ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୁଏ ଓ ଗ୍ୟାସ୍ ବଦହଜମୀରୁ ଆମକୁ ମୁକ୍ତ କରିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏହାକୁ କେମିତି ଖାଇବେ ଆଉ ଖାଇବା ପାଇଁ ବିଭିନ୍ନ ଉପାୟ ରହିଛି। ଚା, କାଢ଼ା, ଜୁସ୍ କରି ମଧ୍ୟ ପିଇପାରିବେ, ପାଉଡର କରି ଷ୍ଟୋର କରି ମଧ୍ୟ ଖାଇପାରିବେ, ଯେକୌଣସି ତରକାରୀରେ ଛୁଙ୍କ ପକାଇ ମଧ୍ୟ ଖାଇପାରିବେ କିମ୍ବା ଚଟଣି କରି ମଧ୍ୟ ଖାଇପାରିବେ। ତାହେଲେ ଏମିତି ବିଭିନ୍ନ ଉପାୟରେ ଭୃସଙ୍ଗ ପତ୍ରକୁ ଖାଇପାରିବେ। ତାହେଲେ ବୁଝିହେଲା ଭୃସଙ୍ଗ ପତ୍ର କେତେ ଉପକାରୀ? କେଶ ପାଇଁ ଉପକାରୀ, ଡାଇବେଟିସ୍ ପାଇଁ ଉପକାରୀ, ଓଜନ ହ୍ରାସ ପାଇଁ ଉପକାରୀ, ଆଉ କ'ଣ ହୃଦରୋଗ ପାଇଁ ଉପକାରୀ। ତାହେଲେ କେତେ ସାରା ଉପକାରୀ ଆମର ଭୃସଙ୍ଗ ପତ୍ର। ତାହେଲେ ପ୍ରତିଦିନ ଏମିତି ଭୃସଙ୍ଗ ପତ୍ର ଖାଆନ୍ତୁ ଓ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।